ଭଗବାନ ପାରିଲେ।
ହଁ।
ଦୁନିଆରେ ମା ବଡ।
କଣ ନନା, ଆଉଥରେ ଖେଳିବୁ?
ନା ନା।
ହଁ, ସେ ଉଠେଇବ ବୋଲି ତୁ ତା ହାତକୁ ଦେ, ସେ
ଏମିତି ମୁଠାଅ ତମେ।
ହଁ, ମୁଁ ହେଲା।
ନା ନା।
ହଁ, ଆଉ
ସିଏ ଉଠଉ, ତୁ ତାଙ୍କ ହାତକୁ ଥରେ ଥରେ ଦେ।
ମାନେ ଧର, ଏମିତି ଧରିଥିବ, ଏଇପଟେ ଏମିତି ଧରିବ ହେଲା।
ହେଲା, ତୁ ଥରେ ତା ହାତକୁ ଦେଇଦବୁ, ତୁ ପକେଇଦବୁ, ସିଏ ପୁଣି ଥରେ ଧରିଦବ, ପକେଇଦବୁ, ତୋ ଦେଇଦବୁ, ଏଇଟା ରେକର୍ଡିଂ ନେଇଯିବୁ।
ଛିଡା ହୁଅ। ଛିଡା
ଏଟା ମୁଁ ଦେବି।
ହଁ, ମତେ ଦେବି। ମୁଁ କାହାକୁ ଦେବି? ଝିଅକୁ?
ଝିଅକୁ ଦେ, ସେ ତାକୁ ଦବ। ପକା ତୁ ସେଠି, ତୁ ଢାଳିକି ନବ। ଏ ଝିଅ ତତେ ଦେଇଦବ। ଥର କହିଲା ବି ଟାଣି ନେଇଯିବ।
ହେଲା।
ହଁ, ସରିଲା। ତାପରେ ତୁ ଉଠା, ସେ ପିଟେଇବ।
ଟାଙ୍ଗୁଲାନି ଗୋଟେ ହାତରେ।
ପିଟା ଦିଆ।
ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଏଟା ଗରମ ଆମର ଆମର ବଢିଆ।
ପାରିବିନି।
ପାରିବା, ପାରିବୁ। ବୁଢା ଆଙ୍ଗୁଳିଟା ଟେକିଦେ, ପାରିବୁ।
ଏମିତି ଦେଖ, ହଁ।
ପାରିବନି କେ? ଗୋଟେ ହାତ ଦିଟା ପାରିବନି ନା?
ହଉଛି ନା?
ଆଉ ଦିଟା ହାତରେ ପାରିବନି, ପାରିବୁ।
ସେପଟେ ଟିକେ ଅଣ୍ଟା ଘାତ।
ନା ନା, କାଣି ଆଙ୍ଗୁଳିଟା ଟାଣୁ, ବୁଝିନା କି ତୋର ବସି ପଡିବା ଆମେ ହବ। ଦିଟା ହାତରେ ତୁ ହସୁ ବୋଲି ଖୋଲିବନି।
ନହେଲେ ପଛପଟେ ଟିକେ ଯେତେ
ମନଟା ଟିକେ ଷ୍ଟ୍ରଙ୍ଗ କରିଦେ, ଅଣ୍ଟା ଷ୍ଟ୍ରଙ୍ଗ କର, ଦି ହାତରେ ଖୋଲିବ।
ଏକାଥରେ ଖୋଲିବ ହାତ।
ହଁ, ପିଟା ଏଠି ମାରୁଥାବେ ସେ। ଭାଇ ଖସିଲାଣି, ଆଉ ଛାଡ଼ିଦେ, ଛାଡ଼ିଦେ, ଖସିଲାଣି ଦିଟା। ତୋ ଗୋଡ ଆଡେ ଗୋଟେ, ତୋ ଗୋଡ ଆଡେ ଗୋଟେ ଜଙ୍ଗା ତଳକୁ ଯା, ତଳକୁ।
ବାପା କୁଆଡ଼େ ଗଲା କି?
ଦେ, ଝିଅକୁ ଗୋଟେ ଦେ।
ଛଡେଇବେ ସେ ଗୋଟେ ମିନିଟ୍ ଛଡେଇଦେବେ।
ନା, ଏମିତି ଏଇ ତ ନା, ତୁ କରିପାରିବୁ।
ଏ ଯା ନ ଯା ନ ଅଛି, ଈଶ୍ୱର ଦୋକାନରୁ ନେଇ ଆସ। ପାଟି କର।
ହଁ, ମୁଁ କହୁଛି, ତମେ ପାଟି କରନା।
ଶୁଣୁ। ଏଇଟା ନା, ଏଇ କାଢି ଆଙ୍ଗୁଳି ଉଠା।
କାଳିଆ
ନାନୀ କରୁଛ ନା? ହଁ।
କେମିତି ତାର ନିୟମଟା ନା, ତୁ କରିବୁ କେମିତି? ଦେଖିଆ ତୁ କେତେ ଜୋରିଆ, ଦେଖିଆ ତୁ କେତେ ସଂସାର ଜୋରିଆ ଦେଖିବୁ। କେହି ତ ପାରୁନାହାନ୍ତି, ତୁ ପାରିବୁ।
ବିନୁ କହୁନ ହେଲେ ଯାଉନୁ, ବିନୁ କହିବୁ।
କେହି ପାରିବେନି।
ଦେଇକି ବସିବ।
ପାରିବୁନି ବା ତୁ। କେହି ପାରିବୁନି, ଛାଡ଼ିଦେ।
ଛାଡ଼ିଦିଅ।
ସଂସାରରେ ତ ସମସ୍ତେ ହାର ମାନୁଛନ୍ତି, ତୁ କିଏ?
ଛାଡ଼ିଦିଅ, ସେ ହବ।
ଆରେ, ଘୋଡ଼ାକୁ ଯୋଡ଼ା ପାରିଲାନି, ଗୋଟେ ଘୋଡ଼ା, ଦିଟା ଘୋଡ଼ା କେମିତି ପାରିବ? ଏବା ଦିଟା ହାତ ହେଲା। ଜମା
ହବନି, ଫସେଇ ଦିଅ, ଛାଡ଼ିଦିଅ।
କେହି ପାରିବନି।
ଆପଣ ଠିକ କହିଛନ୍ତି।
ଉଠ ଟିକେ, ଭିଡ଼ିଓଟା କରାହେଇଛି।
ସମୁଦାୟ ଗୋଟେ ହାତରେ ବି ତୁ ଫିଟେଇ ପାରିବୁନି।
ଗୋଟେ ହାତରେ ପିଟେଇ।
ପାରିବନି ବା। ଜମା ଦିଟା ହାତ କିନ୍ତୁ ଉଠିବ କେମିତି ତୁ କରିବୁ? ଏଇ
କୋଉଟା ହାତ ଆଣିଛନ୍ତି ଦେଖୁନୁ।
ନାଇଁ ଭାଉଜ।
ଇଏ ଛଡ଼ା ଯିବ ନା, ଆଉ ଏଠି କଣ ବସିବ ନା?
ନା ନା, ଛାଡ଼ିଦେ ତ।
ଗୋଟେ ଥିଲେ।
ହଁ।
କିଏ ଜିତିଲା? ଜିତିଲା କିଏ?
ଜିତିଲା? ଯଦି ତୁ ବଜେଇ ଦେଇଥାନ୍ତୁ ବି ସେ ହାର ମାନିଥାନ୍ତା।
ଚାନ୍ସ ନାହିଁ, କୋଉଠି ବଜେଇବେ?
ମେରା ବାନ୍ଧେ ସବୁ।
ଯାହା ବି ଏଠି ବସିବୁ ଚୁଲି ପାଖରେ।
ବାନ୍ଧେ ହାଇ, ଗଣ୍ଠିଆଳ ବାନ୍ଧ।
ତୁ ତାହେଲେ ପାରିବୁ।
ଗଣ୍ଠିଆଳରେ ବାନ୍ଧେ।
ତୁ ତାହେଲେ ଜିତିବୁ।
ସଂସାରରେ ସ୍ତ୍ରୀ ଲୋକ ଜିତେ ନା କିଏ ପୁରୁଷ କିଏ ଜିତେ?
ବୋଉ ଏଠି ଅଛି।
କେହି ପୁରୁଷ ଜିତେ?
ଏଇଠି ଅଛି।
ଭଗବାନ ବା ହାର ମାନିଲେ।
100 ଲୋକ ବା।
ଶିବ ହାର ମାନିଲେ, ବିଷ୍ଣୁ ବି ହାର ମାନିଲେ।
ବଢିଆ ନିୟମଟା।
କିଏ କିଏ
ପଛରେ ଏଇନା ରୋଷେଇ କରିବୁ। ମାଣଟା ଦଉନ ତାକୁ।
ଏଇ ଆଙ୍ଗୁଳିରୁ ବିଦ୍ୟା ଆରମ୍ଭ ହୁଏ। ବିଦ୍ୟା ପାଠ ପଢନ୍ତି, ଏଇଠି ପଢନ୍ତି।
ଯାହା ହେଇଛି ସେ ଆସିଲେ ତମେ ଏଇନା ରୋଷେଇଟା ଆଗେ କର।
ଏଇଠୁ ଆରମ୍ଭ ହୁଏ। ଏଇଠୁ ବି ଗାଣିତ ସବୁ ବାହାରେ।
ହଁ, ଓମ୍ ଲେଖୁ।
ଏଇଟାରେ ବି ଦେଖିବୁ ଗାଣିତିକ ଯୋଉ ତୋର ରାଶି ଫଳ ସବୁ ବାହାରେ। ଏଠି ମେଷ
ସିଆଡ଼େ, ସିଆଡ଼େ।
ଦବ।
ଏଟା କାହାର?
ହଁ, ଏଇଟା
ଯୋଉଟା ବାନ୍ଧିଛନ୍ତି ତା ସାଙ୍ଗରେ ଏକାଠି କରି ବାନ୍ଧି।
ସେଇଥିପାଇଁ।
ଏଠି ଅଛି, ବାନ୍ଧିଲେନି କି ମୁଁ?
ଏଇ ଚୌପତି ଦେଇ ବାନ୍ଧ।
ନା ନା।
ତୁ ଦୁଇଟା ଚୌପତି ଦେଇକି ବାନ୍ଧ, ନହେଲେ ଗୋଟେ ପଲିଥିନ ଦେଇକି ବାନ୍ଧ। ହଁ, ନହେଲେ ଗୋଟେ ପଲିଥିନ ଦେଇ ବାନ୍ଧେ। ଛୋଟ ପଲିଥିନ ଦେଲେ ହବ, ନହେଲେ ଗୋଟେ ପତ୍ର ଦେଇ ବାନ୍ଧେ। ହଁ, ସେଇଟା ଦେବ।
ଏଇଟା ଇଏ କରିଦେ, ଏଇଟା
ସେଟା ଗଠିଆଟା ମାନେ ଭୁଲି ଯାଇଛି, ଖୋଲିଦେ, ଖୋଲିଦେ। ମୋଡି ହେଇଯାଇଛି, ମୋଡି ହେଇଯାଇଛି। ଗୁଆଟା ମଝିରେ ବାନ୍ଧ।
ଦଉନୁ ସେ ପଥରଟା ଦେ, ଆଉ ଟିକେ ପଥର ଦେ।
ଗୁଆ କେତେଟା ଦେଇଛି? ବାସ୍, ସେପଟେ ବାନ୍ଧ। ସେ ଗୁଆଟା ବାନ୍ଧ।
ଆଉ ପଥରଟା ଆଉ ଟିକେ ଘୁରେଇ ଦେ।
ଗୁଆଟା ସେପଟେ ସେ ଗାଡ଼ି ତିନିଟା ଅକ୍ଷର ବୋଲି ତିନିଟା ବାନ୍ଧି।
ଏଟା କାହାର?
ଏଇ ତାର।
ତାର ମାନେ?
ଗୁଆ ଶୁଣୁ, କଣ ବୁଝିଲୁ? ଗୁଆ ଗୋଟେ ପଟେ ବନ୍ଧାଯିବ, କୋଉଠି ଗୋଟେ ପଟେ ବନ୍ଧାଯିବ?
କିଛି ନାହିଁ, ଏଇଟା ଖାଲି।
ଗଠିଆଳ ବୋଲି ଜାଣିପାରିଲି।
ଖାଲି ନଇଲେ ଖାଲି ଗୁଆଟା।
ଏଟା ତାଙ୍କ ମୋବାଇଲ କରୁଛି।
ମୋ ପଟେ ତିନିଟା ଗୁଆ ଦିଆହେଲା।
ସବୁ ବାନ୍ଧେ ସେଠି, ଗଣ୍ଠି କରି ବାନ୍ଧେ।
ଇଏ
ପତ୍ରଟା ଦେଇଦେବୁ।
ଆଜ୍ଞା, ଦେ ସେ ପଥରଟା।
ସେ ପତ୍ର ଦେଇକି ବାନ୍ଧ।
କି ଧୂଆଁ ହେଲାଣି ବାପା ମତେ।